ହାଏ ସାଙ୍ଗମାନେ, welcome to my channel. Friends, ଆଜି ମୁଁ ନେଇ ଆସିଛି ଏକ ବହୁତ ବଢ଼ିଆ ୱିଣ୍ଟର ଗ୍ଲାସ୍ ସ୍କିନ୍ ଫେସିଆଲ୍। ଜି ହଁ ସାଙ୍ଗମାନେ, ଏହି ଶୀତ ଦିନେ ଆପଣ ଏହି ଫେସିଆଲ୍କୁ ଥରେ କରି ଦେଖିବେ, ଆପଣଙ୍କ ସ୍କିନ୍ ବାସ୍ କାଚ ଭଳି ଚମକିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏହି ଫେସିଆଲ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫେସିଆଲ୍ର ମେନ୍ ଜିନିଷ ହେଉଛି ମିଲ୍କ କ୍ରିମ୍ ବା ମଲାଇ। ଯଦି ଆପଣ କଞ୍ଚା କ୍ଷୀରକୁ କିଛି ସମୟ ପାଇଁ ଫ୍ରିଜ୍ରେ ହେଉ ବା ବାହାରେ ହେଉ ରଖିଦେବେ, ତା ଉପରେ ଦେଖିବେ ଗୋଟେ ମଲାଇର ଲେୟାର ଆସିଯିବ। ଆପଣ ତାକୁ ନେଇପାରିବେ ବା ମାର୍କେଟର ମିଲ୍କ କ୍ରିମ୍ ନେଇପାରିବେ ବା ଆପଣ କ୍ଷୀର ସର ଆଉ କଞ୍ଚା କ୍ଷୀରକୁ ମିକ୍ସ କରି ମଧ୍ୟ ନେଇପାରିବେ। କଞ୍ଚା କ୍ଷୀର ଯଦି ନଥିବ, ଫୁଟା କ୍ଷୀର ବି ନେଇପାରିବେ। ତ ଚାଲନ୍ତୁ, ଫେସିଆଲ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ କ୍ଲିନଜିଂ। ତ କ୍ଲିନଜର୍ ବନେଇବା ପାଇଁ ଆମେ ନେବା 1ରୁ 2 ଚାମଚ ମିଲ୍କ କ୍ରିମ୍। ବାସ୍, ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲସେ ମସାଜ କରନ୍ତୁ ଏପରି ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଲ୍କ କ୍ରିମ୍ରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ଆମ ସ୍କିନ୍ ପୋର୍ସକୁ ଡିପଲି କ୍ଲିନ୍ କରିବା ପାଇଁ ହେଲ୍ପ କରିଥାଏ ଓ ଯାହାଦ୍ୱାରା ଆମ ସ୍କିନ୍ରେ ଯେଉଁ ଡଷ୍ଟ ଥାଏ, ତା ଭଲରେ କ୍ଲିନ୍ ହୋଇଯାଏ। ତ 2 ମିନିଟ୍ ଏହିପରି ଭଲସେ ମସାଜ କରିବା ପରେ ଆପଣ ଆପଣଙ୍କ ଫେସ୍କୁ ଓଦା ଟାୱେଲରେ ହେଉ ବା ଓଦା କଟନରେ ହେଉ ବା ଆପଣ ଫେସ୍କୁ ଧୋଇପାରିବେ। ତ ଯେପରି ଉପାୟରେ ଆପଣ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତ ଏବେ ଆମେ ସେକେଣ୍ଡ ଷ୍ଟେପ୍ କରିବା, ସ୍କ୍ରବିଂ। ତ ସ୍କ୍ରବର ବନେଇବା ପାଇଁ ଆମେ ନେବା 1 ଚାମଚ କଫି, ଏଥିରେ ନେବା 1 ଚାମଚ ମିଲ୍କ କ୍ରିମ୍। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏହି ସ୍କ୍ରବ୍କୁ ନେଇ ଆପଣ ନିଜ ଫେସ୍ରେ ଭଲସେ ମସାଜ କରନ୍ତୁ 1ରୁ 2 ମିନିଟ୍ ପାଇଁ। ଏହିପରି କଫି ଓ ମିଲ୍କକୁ ମିଶାଇ ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ ରେଡ଼ିଆଣ୍ଟ ଓ ୟୁଥଫୁଲ୍ ହୋଇଥାଏ। ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସ ରିମୁଭ୍ ହୋଇଯାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହୋଇଯାଏ ଓ ସ୍କିନ୍ ନ୍ୟାଚୁରାଲି ବହୁତ ହି ଗ୍ଲୋ କରିଥାଏ। ତ ଏହିପରି 2 ମିନିଟ୍ ମସାଜ କରିବା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ଫେସ୍ ମସାଜ କରିବା। ତ ମସାଜ କ୍ରିମ୍ ବନେଇବା ପାଇଁ ଆମେ ନେବା ଏପରି 2 ଚାମଚ ମିଲ୍କ କ୍ରିମ୍ ଏବଂ ଏଥିରେ ନେବା 1 ଚାମଚ ହନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସାଜ କ୍ରିମ୍ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଏହାକୁ ମସାଜ କରନ୍ତୁ, ଯେପରି ଫେସିଆଲ୍ ମସାଜ କରାଯାଇଥାଏ। ଫ୍ରେଣ୍ଡସ୍, ଏଠି ମୁଁ ମିଲ୍କ କ୍ରିମ୍ ଓ ହନି ମିଶାଇଛି, ଯାହାକି ଆମ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରିବାରେ ହେଲ୍ପ କରିଥାଏ। ସାଥିରେ ଏହା ସ୍କିନ୍କୁ ବହୁତ ହି ବ୍ରାଇଟେନ୍ ଓ ଇଭେନ୍ ଟୋନ୍ କରିଥାଏ। ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ୟୁଥଫୁଲ୍ ହୋଇଥାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ ଦୂର ହୋଇଥାଏ। ତ ଦେଖିକି ଆପଣ ମସାଜ କରିବେ। ମସାଜ ସବୁବେଳେ ତଳୁ ଉପରକୁ କରିବେ, ଉପରୁ ତଳକୁ କେବେ ମସାଜ କରିବେନି। ତ ଆପଣ ଦେଖି ନିଅନ୍ତୁ, ଏହିପରି ଭଲ ଭାବେ ଜିଗଜାଗ୍ ଭଳି ଉପରେ ଏହିପରି ମସାଜ କରିବେ। ଆଉ ଏହିପରି ଆପଣ ସର୍କୁଲ ମୋସନରେ ବେକରେ ମସାଜ କରିବେ। ତ ଏହିପରି ଭଲ ଭାବେ ମସାଜ କରିବେ 5ରୁ 10 ମିନିଟ୍ ପାଇଁ ଏବଂ ତାପରେ ଆପଣ ନିଜ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଲାଷ୍ଟ ଷ୍ଟେପ୍, ଫେସ୍ ପ୍ୟାକ୍ ବନେଇବା, ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍। ତ ଏହା ପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ 1 ଚାମଚ ଅଟା, ଯେଉଁ ଅଟା ଆମେ ରୁଟି କରିଥାନ୍ତି, ଏବଂ 2 ଚାମଚ ମିଲ୍କ କ୍ରିମ୍। ଏଥିରେ ନିଅନ୍ତୁ 1 ଚାମଚ ହନି ଏବଂ ଏହାକୁ ଭଲସେ ମିକ୍ସ କରି ଏକ ପ୍ୟାକ୍ ଭଳି ତିଆରି କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ୟାକ୍ ରେଡ଼ି ହେଇଗଲା। ତ ଏହାକୁ ଆପଣ ନିଜ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଏହାକୁ ଲଗାଇ ଆପଣ 10ରୁ 15 ମିନିଟ୍ ପାଇଁ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ ଏବଂ 15ରୁ 20 ମିନିଟ୍ ପରେ ଏହାକୁ ଆପଣ ଆଉ ଟିକେ ଓଦା ହାତରେ ମସାଜ କରି ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏହାକୁ କଲା ପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ, ଆପଣଙ୍କ ଫେସ୍ କେତେ ଗୋରା ଦେଖାଯିବ, ଆପଣଙ୍କ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିବ, ଆପଣଙ୍କ ଫେସ୍ ପୁରାପୁରି ତୁଳା ପରି ନରମ ବି ରହିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଏହାକୁ କଲା ପରେ ଆପଣ 2-3 ଦିନ ପରେ ଦେଖିବେ, ଆହୁରି ଅଧିକରୁ ଅଧିକ ଆପଣଙ୍କ ଫେସ୍ ଗ୍ଲୋ କରିବ, ଆପଣଙ୍କ ଫେସ୍ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏଇ ଫେସିଆଲକୁ ଶୀତ ଦିନେ କରନ୍ତୁ। ଆପଣ ଦେଖିବେ ଏହାର ରେଜଲ୍ଟ, ମୋତେ ନିହାତି ଆପଣମାନେ thank you କହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ।